ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଦେବାଳିଆ ଘୋଷଣା କଲେ ବ୍ରିଟେନ ହାଇକୋର୍ଟ। ସାରା ବିଶ୍ୱରେ ଥିବା ସମ୍ପତ୍ତି ଜବତ ପାଇଁ ଅନୁମତି। ଭାରତୀୟ ବ୍ୟାଙ୍କ ଚାହିଁଲେ କରିପାରିବେ ବାଜ୍ୟାପ୍ତ। ରାୟ ବିରୋଧରେ ଆବେଦନ କରିପାରିବେନି ମାଲ୍ୟା। ଅକ୍ଟୋବର 3ରେ ହେବ ଜେଇଇ ଆଡଭାନ୍ସଡ 2021 ପରୀକ୍ଷା। ଦେଶର ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ହେବ ପ୍ରବେଶିକା ପରୀକ୍ଷା। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆସାମ ମିଜୋରାମ ସୀମାରେ ରକ୍ତାକ୍ତ ସଂଘର୍ଷ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 6 ପୋଲିସ କର୍ମୀ ଶହୀଦ, 50ରୁ ଅଧିକ ଆହତ। 2 ଦିନ ତଳେ ସୀମା ବିବାଦର ସମାଧାନ ପାଇଁ ଶିଲଂରେ ବସିଥିଲା ବୈଠକ। ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନିଆଁରେ ପୋଡ଼ି ହୋଇଯାଇଥିଲେ 95 ଭାଗ। ଶରୀରରୁ ମିଳିଲା କାର୍ବନ ଗନ୍ଧ ଅଂଶ ଏବଂ କିରୋସିନ ଗନ୍ଧ। ତଦନ୍ତରେ ଅସନ୍ତୁଷ୍ଟ ପରିବାର। ବିଦ୍ୟାଭାରତୀଙ୍କୁ ଗିରଫ ସହ ସନ୍ଦିଗ୍ଧ ଚରିତ୍ର ଅକ୍ଷୟଙ୍କ ସମ୍ପର୍କରେ ତଦନ୍ତ ପାଇଁ ଦାବି। ରାଜ୍ୟ ପାଇଁ ଆଶ୍ୱସ୍ତି, କମୁଛି କରୋନା ସଂକ୍ରମଣ। 2.4 ପ୍ରତିଶତକୁ ଖସିଲା ଟିପିଆର୍। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଏତେ ଶୀଘ୍ର ଆସିନପାରେ ତୃତୀୟ ଲହର। 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏବଂ ଟୋକିଓ ଅଲିମ୍ପିକ୍ସ, ଭାରତୀୟ ପୁରୁଷ ହକି ଟିମ୍ ସହ ସ୍ପେନ୍ର ମୁକାବିଲା। 10 metre air rifle mix team event ଉପରେ ନଜର। ସେପଟେ 78 କିଲୋଗ୍ରାମ ବକ୍ସିଂରେ ରିଙ୍ଗକୁ ଓହ୍ଲାଇବେ ଲୋଭଲିନା ବୋର୍ଗୋହେନ୍।